ବାଇକ ଭାଇ, କୀର୍ତ୍ତନ ଦେଖିଲ? କୀର୍ତ୍ତନ ଦେଖିଲ? ଖାଲି ଠକୁଛନ୍ ଆଜ୍ଞା ମାନେ, ଆର୍ କିଛି ନାଇଁ ନ। ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲ, ଟିକେ ଧୈର୍ଯ୍ୟ ଧରିଥିତ, ତମେ କହିନେଲ, କିନ୍ତୁ ଯେନ୍ କହିଲ ବି ସେଟା ସମ୍ପୂର୍ଣ୍ଣ ଭୁଲ ହେ। ଟିକେ ଧୈର୍ଯ୍ୟ ଧର ଭାଇ, ତମକୁ ବଡ ଭାଇ ହିସାବେ ଆମେ ମାନୁଛୁ। ପ୍ରଶ୍ନଟେ ଦେଇଛ, ଟିକେ ଧୈର୍ଯ୍ୟ ଧର, ଆସବା। ପିଲାମାନେ ବୋ ଥାଇ ତ ଇହାଦେ। ହଁ, ଏ ପିଲେ, ହଁ, ଭାବ ପ୍ରେମରେ ହେବା। କ୍ୟା ବାତ! ପିଲାମାନେ ବୋ, ଆଜ ଯା ଦେଖିଲି ନୟନେ, ଏ ପିଲେ, ଆଜ ଯା ଦେଖିଲି ନୟନେ, ଆରେ ସିଂହ ଦେଖି ଶଶା ଭାଲଇ ମନେ। ଆଜ ଯା ଦେଖିଲି ନୟନେ, ସିଂହ ଦେଖି ଶଶା। ହଁ। ତାପରେ କେନ୍ତା ଅଛି ପିଲାମାନେ? ଆରେ ଗାଡ଼ିଆରେ ଶଶା ପାଣି ପିଉଅଛି, ଗାଡ଼ିଆରେ ଶଶା ପାଣି, ଗାଡ଼ିଆରେ ଶଶା ପାଣି। ପିଲାମାନେ ବୋ, ଆରେ ଶଶା କି ହୋଇବ ସିଂହ ସମାନ, ଆଜ ଯା ଦେଖିଲି ନୟନେ, ଦେଖିଲି ନୟନେ। ବାବୁରେ, ଗାଡ଼ିଆରେ ଶଶା ପାଣି ପିଉଥିଲା।
ହଁ।
ଏ
ହଁ।
ଶଶା ସିଂହକେ ଦେଖିଲା, ସିଂହ ଶଶାକେ ଦେଖିଲା।
ହଁ।
ସିଂହ ଯେତେବେଳେ ଶଶାକେ ଦେଖିଛେ, ଶଶା ମାନେ ବାବୁରେ ଠେକୁଆ, ଯେତେବେଳେ ଦେଖିଛେ, ସିଂହ ଲୁକି ନେଇଛି।
ହଁ। ଲୁକି ନେଇଛି।
ଭାବୁଛେ, ହଁ, ଲୁକି ନେଲା। ଏ ପିଲେ, କେନ୍ତା ଅଛି ପିଲାମାନେ? ଆରେ ଶଶା ହସି ବିଚାର କଲା। ହଁ, ଆଚ୍ଛା,
ଘିଡ଼ିଦାର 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 ଘିଟିକିଦାର ଘିଟିକିଦାର ଘିଡ଼ିଦାର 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 ଘିଡ଼ା କେ
ହଁ, ଏ ପିଲେ, ଆରେ ଶଶା ହସି ବିଚାର କଲା, ସିଂହ ମତେ ଭୟ କରିଲା। ଶଶା ହସି ବିଚାର, ସିଂହ ମତେ, ଶଶା ହସି ବିଚାର କଲା, ସିଂହ ମତେ ଭୟ କରିଲା। ତାପରେ କେନ୍ତା ଅଛି ପିଲାମାନେ? ଏକି ଲୋକ ହସା କହିବାର କଥା, ଏକି ଲୋକ ହସା କଥା। ପିଲାମାନେ ବୋ, ଆରେ ଶଶା କି ହୋଇବ ସିଂହ ସମାନ, ଆଜ ଯା ଦେଖିଲି ନୟନେ। ଶଶା ବିଚାର କଲା, ଆଜ ଦେଖିଲି ନୟନେ। ଶଶା କି ହୋଇ ସିଂହ ସମାନ, ଆଜ ଯା ଦେଖିଲି ନୟନେ। ସିଂହ ଭାଇ ଶଶା ଭାଲଇ ମନେ, ଆଜ ଯା ଦେଖିଲି ନୟନେ। କହନି। ବଡ ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲେ ଆଜ୍ଞା ମାନେ ଯେ ବସୁଦେବର ଆଉ ଦେବକୀର, ହଁ, ଛଅଟା ସନ୍ତାନ,
ହଁ। ହଁ।
ହଁ।
ପୂର୍ବ ଜନ୍ମରେ କାଣା ଥିଲେ?
କାଣା?
ଏବଂ କିଏ?
କିଏ?
ତମେ କାଣା କହିଲ ଭାଇ? କେନ୍ ନୃସିଂହ, କେନ୍ କାଣା?
ହଁ।
ସମ୍ପୂର୍ଣ୍ଣ ଭୁଲ ଭାଇ।
ଭୁଲ।
ଆଜ୍ଞା ମାନେ କହିଛନ୍, ଯେ ଯେନ୍ ପ୍ରଶ୍ନ ପଚରାବା, ଯଦି ସେ ଆର ଗାହକ ନାଇଁ କହେଲା, ବେଲେ ତମେ କହିନବ।
ହଁ, ହଁ, କହିନବ।
ଠିକ କଲ ଭାଇ, ତମେ କହେଲ।
କହେଲ।
କିନ୍ତୁ ଠକୁଛ କାଁ କରି?
କାଁ କରି?
ଶୁଣ ଭାଇ, ସେ ଛଅଟା ଛୁଆ କିଏ କିଏ?
ହଁ। କିଏ?
ଏଟା କୀର୍ତ୍ତନ ଚାଲିଛେ, ଠକା ଭଣା ନାଇଁ କରବ।
ହଁ।
ପିଲାମାନେ ବୋ, ଆରେ ପୂର୍ବ ଜନ୍ମ କଥା ଶୁଣ, ଆରେ ପୂର୍ବ ଜନ୍ମ କଥା ଶୁଣ, ଆରେ ବିଶ୍ୱାବସୁ ଗନ୍ଧର୍ବ, ଜୟ ରାମ ରାମ। ବିଶ୍ୱାବସୁ ଗନ୍ଧର୍ବ ଭାଇ। ତାରପରେ କାଣା ଅଛେ? ଆରେ ବିଶ୍ୱାବସୁ ଗନ୍ଧର୍ବର, ଆରେ ବିଶ୍ୱାବସୁ ଗନ୍ଧର୍ବର। ବଡ଼ ଭାଇ, କାଣା ଅଛେ?
କାଣା?
ଠକୁଛ। ଆରେ ଛଅ ଗୋଟି ପୁତ୍ର, ଜୟ ରାମ, ଜୟ ରାମ ରାମ। ସେ ଛଅ ଗୋଟି ପୁଅ କିଏ ଭାଇ?
କିଏ?
ପ୍ରଶ୍ନ ପଚରାଉଛ ନିଜ ନ ଜାଣିକରି।
ହଁ।
ଶୁଣ।
ହଁ।
ଚାରୁସେନ,
ହଁ।
ମହିସେନ, ଅହିସେନ, କାରୁଣ୍ୟସେନ।
ହଁ। ହଁ। ହଁ।
ଚାରିଟା ଗଲା।
ହଁ।
ହସ ନାଇଁ, ପ୍ରମାଣ ଦେଖାମି ଆଜ୍ଞା ମାନକୁ।
ହଁ।
ଆଉ ଯୁଡ଼େ କିଏ କିଏ?
କିଏ?
ମୋର ବଡ଼ ଭାଇକେ ଛାଡ଼ଲି।
ହଁ।
ଆର୍ ଯଦି ଫେର ଠକବ, ଆରେ ପିଅର ଫେର କେତକେତା କରମି।
ହଁ। ହଁ।
ଆଉ ଯୁଡ଼େ କିଏ କିଏ କହିନି, ସାଧୁ ଆର୍ ଅସାଧୁ।
ହଁ, ଗୀତଟେ ଆସୁ, ଗୀତଟେ ଆସୁ।
ହଁ।
ଟିକେ ଧୈର୍ଯ୍ୟ ଧରବ ଭାଇ, ପ୍ରଶ୍ନ ପଚରଉଛ।
ହଁ।
ସମିଆ ଉପରେ ଆମେ ଆଜ୍ଞା ମାନେ ଯାଉଛୁ।
ହଁ।
ଆସବା ଗୁଟେ ଗୀତଟେ। ହଁ। ଏ ପିଲେ, ତତେ ଝୁଲେଇ ଝୁଲେଇ ଶୁଏଇ ଦେମି। ପିଲାମାନେ ବୋ, ତତେ ଝୁଲେଇ ଝୁଲେଇ ଶୁଏଇ ଦେମି କଲା କାହ୍ନୁରେ, ତତେ
ଝୁଲେଇ ଝୁଲେଇ ଶୁଏଇ ଦେମି।
ସାଉଣ୍ଡ ଟିକେ କ୍ଲିୟର କରବେ।
କଲା କାହ୍ନୁରେ, ତତେ ଝୁଲେଇ ଝୁଲେଇ ଶୁଏଇ
ହଁ।
କଲା କାହ୍ନୁରେ।
ପିଲାମାନେ ବୋ, ଏ ତତେ ଝୁଲେଇ ଝୁଲେଇ ଶୁଏଇ ଦେମି, ଏ ତତେ ଝୁଲେଇ ଝୁଲେଇ ଶୁଏଇ ଦେମି କଲା କାହ୍ନୁରେ, ତତେ ଝୁଲେଇ ଝୁଲେଇ ଶୁଏଇ ଦେମି କଲା କାହ୍ନୁରେ, ତତେ ଝୁଲେଇ। ତାପରେ କେନ୍ତା ଅଛେ ପିଲାମାନେ?
କେନ୍ତା ଅଛେ?
ଆରେ ନାଇଁ ହୁଅ ବୁଝା ମୋର ଗୋପର ରଜା, ମୋର ଗୋପର ରଜା। ନାଇଁ ହୁଅ ବୁଝା ମୋର ଗୋପର ରଜା। ତତେ ଯମୁନାର ପାନି ପିଏଇ ଦେମି କଲା କାହ୍ନୁରେ, ତତେ ଝୁଲେଇ ଝୁଲେଇ ଶୁଏଇ ଦେମି। କଲା କାହ୍ନୁରେ, ତତେ ଝୁଲେଇ ଝୁଲେଇ ଶୁଏଇ ଦେମି। ତାପରେ କେନ୍ତା ଅଛେ ପିଲାମାନେ? କଲା କାହ୍ନୁ କଲିଆ ହାତୀରେ, ମୁଲୁର ମୁଲୁର ଦେଉଛେ ହସିରେ, ମୁଲୁର ମୁଲୁର ଦେଉଛେ ହସି।
କେନ୍ତା ବାଦ୍ୟରେ ପୁରା କମରଟେ ମାଟି ଦେଖ।
ହଁ।
ଧାକ ଧା ଧାତିନ୍ ନା ତାକ ତାକ ତା ଥିନ୍ ନା।
କ୍ୟା ବାତ ରେ!
ପୁରା କମରଟେ ବାଜମା।
ପିଲାମାନେ ବୋ, ଆରେ କଲା କାହ୍ନୁ କଲିଆ ହାତୀରେ, ମୁଲୁର ମୁଲୁର ଦେଉଛେ ହସିରେ, ମୁଲୁର ମୁଲୁର ଦେଉଛେ ହସି। ପିଲାମାନେ ବୋ, ଆରେ କଲା ହାତୀ ତୁଇ ମୋର ସମ୍ପତ୍ତି, ତୁଇ ମୋର ସମ୍ପତ୍ତି। ଆରେ କଲା ହାତୀ, ତତେ ଯମୁନାର ପାନି ପିଏଇ ଦେମି କଲା କାହ୍ନୁରେ, ତତେ ଝୁଲେ, ତତେ ବଡ଼ ଭାଇ।
ହଁ।
ତମେ
କେନକେ ପଲେଇ ଯିବ ହାବା ଥି। ହାତର ହାବାରେ କାହିଁ ପଲାବୁ ସନ୍ନେ ବାବାର।
ତ ବାବୁରେ, ଆଜ୍ଞା ମାନେ ଦେଖୁନ୍, ମୋର ବଡ ଭାଇ ଇନୁ ଅଛନ୍।
ହଁ। ହଁ।
20-25 ବର୍ଷର କୀର୍ତ୍ତନିଆ।
ହଁ।
ଆମର କୀର୍ତ୍ତନ କରବାର ଆଜ୍ଞା ମାନେ ବର୍ଷେ ହଉଛି।
ବର୍ଷେ।
ମୁଇଁ ଗୁରୁ ବୋଲିକିରି ମାନସି।
ହଁ।
କିନ୍ତୁ ଯେତେବେଳେ ବିଷୟବସ୍ତୁ ଆରମ୍ଭ ହେଲା, ଦେବକୀ ବସୁଦେବର 6 ନମ୍ବର ଛୁଆ ଯେ ମୁଇଁ ଶେଷ କରିଥିଲି।
ହଁ। ହଁ ହଁ। ହଁ। ହଁ।
ତାର ପଛରଟା ତମେ ଆଲୋଚନା କରିଥିତ।
କରିଥିତ।
ଫେର ସେ ଦେବକୀ ବସୁଦେବକେ ବିବାହ କରୁଛ।
ହଁ।
ତମର ନୂଆ ନାଇଁ ନ?
ନାଇଁ ନ।
ଗୁରୁ, କିଛି କିଛି ନାଇଁ।
କିଛି କିଛି ନାଇଁ।
ହଁ।
କିଛି କିଛି ନାଇଁ।
ଆସବା ବିଷୟ।
ହଁ।
ବିଷୟ କେନ୍ତା ଧର୍ଷଣ ପାହଲା ଜଣା ନାଇଁ ନା ବାବୁ।
ହଁ।
ବାବୁରେ, ଛଅଟା ଛୁଆ।
ହଁ। ହଁ।
ଯୁଡ଼େ ପ୍ରଶ୍ନ ଅଛେ କହିବ ଭାଇ।
ହଁ।
ଆଉ ଯୁଡ଼େ କିଏ କିଏ?
କିଏ?
ଛଅଟା ଛୁଆ ଆଜ୍ଞା ମାନେ ଦର୍ପଣ ଶିଳାରେ କଂସ ମାରିଛେ।
ହଁ।
ସପ୍ତମ ଗର୍ଭ ସନ୍ତାନ ବଳରାମ ଅଦୃଶ୍ୟ ହେଇଛନ୍।
ହଁ।
ଏବଂ ଅଷ୍ଟମ ଗର୍ଭ ସନ୍ତାନ ବାବୁରେ ଜନ୍ମ କର୍ମା ଇହାଦେ ଜନ୍ମ ହେବେ। ବିଷୟ କେନ୍ତା ଧରା ଯାଏସି ପହଲା ଦେଖ ଭାଇ।
ହଁ।
ପିଲାମାନେ, ଧୀରେ ଧୀରେ।
ଓ। ହଁ।
ଆରେ ବର୍ଷକିଆ କୀର୍ତ୍ତନ ବାର ବୁଢା ବର୍ଷିଆ କୀର୍ତ୍ତନ କେ ଦେଖତେ।
ହଁ, ଠକ ନାଇଁ।
ହଁ।
କୀର୍ତ୍ତନ ଯାହା କରବା ବତରା ବତରା।
ବେଶ।
ସେ କହିଛେ ମତେ ଯେ କେତେଟା ଲକ୍ଷଣ ହଜାରେଟା ନେବୁ।
ସେମାନେ ଫେର ବୋଲୁଛନ୍, ସେମାନେ ଫେର ବୋଲୁଛନ୍। ମୁଇଁ ପ୍ରଶ୍ନଟା ପଚରାଇଥିଲି।
ହଁ।
ସେ କହି ନା ପାରିଲେ ବେଲେ ମୁଇଁ କହି ନଉଛେ। ଉପଯୁକ୍ତ ହେ, କିନ୍ତୁ ସତ୍ କହିତି ତ ଭାଇ, ଠକା ଠୁକି ନା କର।
ଯଦି ମୁଇଁ କହି ନାଇଁ ପାରିଲି?
ସମସ୍ତେ ସବୁ ଜିନିଷ ନା ଜାନିଥାନ୍ ଆଜ୍ଞା। ଆମେ ଯେନ୍ଟା ନାଇଁ ଜାନି, ନାଇଁ ଜାନି ବୋଲୁ।
ଶୁଣ ତ, ଯଦି ମୁଇଁ କହି ନାଇଁ ପାରିଲି, ତିନ ପିରିୟଡ଼ ସରିଲାନ।
ହଁ।
କହିବାର କଥା କି ନୁହେସି?
କହିବାର କଥା କି ହଁ।
ଯଦି ରେନ୍ଦୁଛୁ କାଁ ହେଲା ଯେ?
ହଁ।
ସ୍ୱେଚ୍ଛାଚାର, ଅନୁକାର, ରଞ୍ଜୁକ, ଭାବୁକ, ଆଉ ଫେର କତଲ କେତଲ କହିତେ ଯିବୁ ଯେ ସ୍ୱେଚ୍ଛାଚାର କାହାକେ କୁହାଯାଏସି?
ହଁ।
ତାମ୍ର କାଂସ ଯୁକ୍ତ ବାଦ୍ୟ ଯେଉଁ ବାଦକ ବାଦନ କରେ ଏବଂ ଦର୍ଶକ ମାନଙ୍କର ସ୍ୱଇଚ୍ଛାରେ ମନୋରଞ୍ଜନ କରିଥାଏ, ତାହାକୁ ସ୍ୱେଚ୍ଛାଚାର କୁହାଯାଏସି ଭାଇ।
ହଁ। ହଁ। ହଁ।
ତାର ତଲେ ଅନୁକାର କାହାକେ କୁହାଯାଏସି?
କାହାକେ?
ଟିକେ ଆଲୋଚନା କରବ ଟିକେ।
ଆଲୋଚନା କରବ।
ଇହାଦେ ଚଟଣିରେ ପାଇଥିଲା ହୋ ହିରୋ।
ହଁ।
କାଣା ଜାଣିଛୁ?
ହଁ।
କୁଲତା ଲେଥା, କଞ୍ଚା ମାଖନ, ବୁଢା ଭେଣି,
ହଁ। ହଁ।
ହଁ।
ପାଚଲା କୁନ୍ଦୁରୁ।
କୁନ୍ଦୁରୁ।
କେନ୍ ଓଇଟାରେ ତୁଇଟା ରାନ୍ଧସୁ?
ଆସିଦିଅ ଟିକେ। ଆଜ୍ଞା ମାନେ କହିଥିଲେ 20 ମିନିଟ ବିଷୟ ଧରବ ବୋଲିକରି।
ହଁ।
ମୁଇଁ ଭାଲ ନା ଜାଣିଲେ ଆଜ୍ଞା, ନୂଆ କୀର୍ତ୍ତନିଆ।
ହଁ।
3 ମିନିଟ ଭିତରେ ଖତମ।
ହଁ।
କିନ୍ତୁ ମୋର ପ୍ରିୟ ସରବାର ଲାଗି ଆର୍ 20 ମିନିଟ ବାକି ଅଛେ ଭାଇ।
ହଁ।
କିନ୍ତୁ ବିଷୟ ବନ୍ଦ ନା হয়, ଖାଲି ଶୁଣୁଥ।
ହଁ।